ବଦଳିଲା ନବୀନଙ୍କ ମୁଡ୍, ଫେରିଲା ସମଦୂରତା ନୀତି। ସୁଲତାଙ୍କ ପାଇଁ ଜଣାପଡ଼ିଲା ନବୀନ ମୋଦି ଭାଇ ଭାଇ। ଲୋକଙ୍କ ଆଗରେ ବିଜେଡି-ବିଜେପି ଶତ୍ରୁ, ପଛରେ ଭଲ ମିତ। ଯାହା କାଲି ଲୋକେ ଭାବୁନଥିଲେ, ତାହା ଏବେ ବିଜେଡି-ବିଜେପି କରି ଦେଖାଇଲେ। ପଦାରେ ପଡ଼ିଛି ବିଜେଡି-ବିଜେପିର ଭିତିରି ସମ୍ପର୍କ। ସେ ରାଜ୍ୟ ହେଉ କି ଦେଶ, ସବୁଠି ରହିଛି ଉଭୟଙ୍କ ଭିତରେ ଗଭୀର ସମ୍ପର୍କ। ଶତ୍ରୁତା ଖାଲି ଲୋକଙ୍କୁ ଦେଖାଇବା ପାଇଁ, ହେଲେ ଜନତାଙ୍କ ପଛରେ ଦୁହେଁ ପୁରା ଭାଇ ଭାଇ। ହଁ ଆଜ୍ଞା, ଲୋକଙ୍କ ଆଗରେ ଦୁଇଟି ଦଳ ଦୁହିଁଙ୍କ ବିରୋଧରେ ଚିତ୍କାର କରୁଥିବା ବେଳେ ପଛରେ କିନ୍ତୁ ବିଜେଡି-ବିଜେପି ଭଲ ମିତ। ସୂଚନା ଅନୁସାରେ, ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ଭିତରେ ଏକ ଅଘୋଷିତ ମେଣ୍ଟ ଚାଲୁଥିବା ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଆଉ ଏହାକୁ ବିରୋଧ କରି ଆସୁଛି ବିରୋଧୀ କଂଗ୍ରେସ। ତେବେ କିଏ ସତରେ ବିଜେଡିର ନିଜ ଲୋକେ, ତାହାକୁ ନେଇ ସଂସଦରେ ଖୁଲାସା କରିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ସୁଲତା ଦେଓ। ସଂସଦରେ ଅପରେସନ ସିନ୍ଦୁରର କଥା ଜୋରସୋରରେ ଚର୍ଚ୍ଚା ଚାଲୁଥିବା ବେଳେ ସୁଲତା ଦେଓଙ୍କ ମତ ପୁରା ସ୍ତବ୍ଧ କରିଦେଇଛି ସଂସଦକୁ। ସୁଲତା ଦେଓ ସଂସଦରେ ସେ ସିଧା ସିଧା କହିଛନ୍ତି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି ଲଢ଼ିବାକୁ ଯିବ ସାଙ୍ଗେ ଥିବ ଭାଇ। ଆଉ ଏହାକୁ ନେଇ ସଂସଦରେ କହିଛନ୍ତି ଯେ ମୋଦି ନବୀନ ଭାଇ ଭାଇ। ତେବେ ସୁଲତାଙ୍କର ଏଭଳି କଥା ଶୁଣି ଏବେ ସଂସଦରେ ବିରୋଧୀ ପୁରା କାବା। ସେପଟେ କଂଗ୍ରେସର ଅନାସ୍ଥା ଡାକରାରେ ବିଜେଡିର ନୀରବତା ସ୍ପଷ୍ଟ ବାରି ହୋଇପଡୁଥିଲା କି ବିଜେପି ପାଇଁ ଏବେ ବି ଦରଦ ରହିଛି ବିଜେଡିର। ତେବେ ଏହାରି ଭିତରେ ସୁଲତା ଯେମିତି ବୟାନ ଦେଇଥିଲେ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି କି ବିଜେଡି ପଛରେ ବିଜେପି ଏବେ ବି ସୁରକ୍ଷା ଦେଇ ରହିଛି। ଆଉ ଏସବୁ ଦେଖିଲେ ଲାଗୁଛି, ବିଜେପି ଆସିବା ପରେ ଓ ଓଡ଼ିଶାରେ ବିଜେପିର ସଫଳତା ପଛରେ ବିଜେଡିର ରହିଛି ବଡ଼ ଭୂମିକା। କାରଣ ଏବେ ବିଜେପି ପାଇଁ ବିଜେଡି ଯେମିତି ସମଦୂରତା ନୀତି ଆପଣେଇଛି, ତାହା ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି କି ନବୀନ ମୋଦି ଭାଇ ଭାଇ। Bureau report, Biraja news.